ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାରେ ଶ୍ରୀକ୍ଷେତ୍ର ପୁରୀରେ ରଥ ନିର୍ମାଣର ଅନୁକୂଳ ପର୍ବ ବର୍ତ୍ତମାନ ଚାଲିଛି। ଶ୍ରୀମନ୍ଦିରରୁ ଯେତେବେଳେ ରଥଖଳାକୁ ଆଜ୍ଞାମାଳ ବିଜେ କରାଯାଇ ସାରିଛି ଏବଂ ତାପରେ ନୀତି ଚାଲିଛି, ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ କେଉଁ ନୀତିକାନ୍ତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ସେଇ ପର୍ବ କାର୍ଯ୍ୟ ଶେଷ ହୋଇସାରିଛି। ରଥ ନିର୍ମାଣ ସେଇ ପ୍ରକ୍ରିୟା ଯେଉଁ ଅନୁକୂଳ ପର୍ବ ଶେଷ ହୋଇସାରିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ତିନି ରଥରେ ଆପଣ ଦେଖିପାରୁଥିବେ ତିନି ବାଡ଼ର ଆଜ୍ଞାମାଳ ଖଣ୍ଡୁଆ ଉପରେ ରଖାଯାଇଛି ଏବଂ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖେଇବ କି ଯେଉଁ ଆଜ୍ଞାମାଳ ପଡ଼ିସାରିଛି ଏବଂ ସେଥିରେ ଯେଉଁ ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ଯେତେବେଳେ ସତ୍ୟ ବ୍ରାହ୍ମଣଙ୍କ ଦ୍ୱାରା କୁରାଢ଼ୀ ସ୍ପର୍ଶ ହୋଇସାରିଛି ଏବଂ ତାପରେ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଏବେ ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଛି। ଏଇ ଶାଢ଼ୀ ବନ୍ଧା ହେଉଛି ସମସ୍ତଙ୍କୁ। ଗୋଟିଏ ପଟେ ଯଦି କହିବା, ଗୋଟିଏ ପଟେ ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ପୂଜାର୍ଚ୍ଚନା କରାଯିବା ପରେ ଆଜି ଅନୁକୂଳ ମିଳିବ ଏବଂ ଆମ ସହିତ ମଧ୍ୟ ବିଶ୍ୱକର୍ମା ମହାରଣା ଅଛନ୍ତି। କ'ଣ କହିବା, ଯେତେବେଳେ ଆପଣଙ୍କୁ ଶାଢ଼ୀ ବନ୍ଧା ହେଇଛି, ଗୋଟେ କେତେ ବଡ଼ ଦାୟିତ୍ୱ ଆସିଲା, କିଭଳି କାର୍ଯ୍ୟ ସମ୍ପାଦନ ହେବ?
ଆଜି ଶାଢ଼ୀ ବନ୍ଧା ହେଲା ମାନେ ବିରାଟ ଦାୟିତ୍ୱ ଆସିଗଲା। ଏଇ 58 ଦିନରେ ରଥ ସାରିବାକୁ ବାଧ୍ୟ। ତେଣୁକରି ମହାପ୍ରଭୁଙ୍କୁ ସଦାବେଳେ ଡାକୁଛି ଯେ ମହାପ୍ରଭୁ, ଇଏ ରଥ ତିଆରି କରିବାର ଶକ୍ତି ଆମର ନାହିଁ କି କାହାର ନାହିଁ, କେବଳ ଆପଣଙ୍କ ବ୍ୟତୀତ। ଆପଣ ହେଲେ ଏଇ ରଥର ମେନ୍ କାରିଗର, ମେନ୍ ସବୁ। ତେଣୁକରି ଆପଣ ହିଁ ଆମକୁ ବ୍ରହ୍ମ ଦେବେ, ବୁଦ୍ଧି ଦେବେ, ବଳ ଦେବେ, ସବୁ ପ୍ରକାର ଦେଲେ ଏଇ କାର୍ଯ୍ୟ ହେବ। ସେତିକି ମୁଁ ମହାପ୍ରଭୁଙ୍କ ପାଖରେ ଅନୁରୋଧ, ମହାପ୍ରଭୁଙ୍କ ପାଖରେ ଚରଣ ତଳେ ଶରଣ ଯେ ମହାପ୍ରଭୁ ଆମକୁ ରକ୍ଷା କର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମୁଖ୍ୟ ପ୍ରଶାସକ ମଧ୍ୟ ନିଶ୍ଚିତ ଭାବେ ଏଠି ମଧ୍ୟ ନିଜର ସେଠି ପ୍ରଣିପାତ କରିଛନ୍ତି କାଠକୁ ଏବଂ ସେ ଆଶା କରିଛନ୍ତି ଚଳିତ ବର୍ଷ ଯାତ୍ରା ଯେଭଳି ଶୃଙ୍ଖଳିତ ହେବ, ମହାପ୍ରଭୁ ଯେମିତି ଶୃଙ୍ଖଳିତ ଭାବେ ଯାତ୍ରା କରିବେ। ଏବଂ ଦେଖିପାରୁଥିବେ ଜିଲ୍ଲାପାଳ ମଧ୍ୟ ନିଜେ ମଧ୍ୟ ନତମସ୍ତକ ହେଉଛନ୍ତି, କାରଣ ଇଏ ହେଉଛି ସେଇ ପର୍ବ। କାରଣ ଗୋଟିଏ ପଟେ ପ୍ରଶାସନିକ ସେବା ରହିଲେ ମଧ୍ୟ ମହାପ୍ରଭୁଙ୍କୁ ଆରାଧନା କରି ସମର୍ପଣ କରି କାର୍ଯ୍ୟ ନ କଲେ ଏ କାର୍ଯ୍ୟ କେବେ ବି ସଫଳ ହୁଏ ନାହିଁ। ଏବଂ ପର୍ଯ୍ୟାୟକ୍ରମେ ତିନି ଅଧିକାରୀମାନେ ଦେଖିବା, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ନିଶ୍ଚିତ ଭାବରେ ଏଠି ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇଛନ୍ତି ଏବଂ ଆଶା କରିଛନ୍ତି ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ। କାରଣ ଖାଲି ବିଶ୍ୱକର୍ମା ମହାରଣା ବା ସପ୍ତରଥୀମାନଙ୍କର ଗୁରୁ ଦାୟିତ୍ୱ ନୁହେଁ, ଗୁରୁ ଦାୟିତ୍ୱ ହେଉଛି ସମସ୍ତ ଅଧିକାରୀମାନଙ୍କର, ଯେଉଁମାନେ କି ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟ ସମ୍ପାଦନ କରିବେ। ଏବଂ ଗୋଟିଏ ପଟେ ଏତେ ଲକ୍ଷ ଭକ୍ତ ଆସିବେ, କାରଣ କାଲିଠାରୁ ଏଭଳି ଭାବରେ ଚଳଚଞ୍ଚଳ ହୋଇପଡ଼େ ଶ୍ରୀକ୍ଷେତ୍ର। ଗୋଟିଏ ପଟେ ଚନ୍ଦନ ଯାତ୍ରା ଏବଂ ଅନ୍ୟପଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ, ଉଭୟକୁ ସମନ୍ୱୟ ଭିତ୍ତିରେ କିଭଳି କରାଯିବ ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଦେଖିପାରୁଥିବେ ସେଇ ପର୍ବର ଗୋଟେ ଆରମ୍ଭ ହୋଇସାରିଛି ଏବଂ ସମସ୍ତଙ୍କ ରହିଛି କିଭଳି ଭାବେ ଚଳିତ ବର୍ଷ ଘୋଷଯାତ୍ରା କରାଯିବ ଏବଂ ସ୍ୱତନ୍ତ୍ର ବିଧି ବିଧାନରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଉଛି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ଏଠି ସ୍ୱତନ୍ତ୍ର ଭାବରେ ରହିଛନ୍ତି, ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏଠି ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏଠି ନତମସ୍ତକ କରୁଛନ୍ତି। ତାର ଦୃଶ୍ୟ ଦେଖୁଥିବେ କି ସମସ୍ତଙ୍କର ଆଶା ରହିଛି କି ଏଠି ସେ କାର୍ଯ୍ୟ କରାଯିବ। ଏବଂ ଯଦି କହିବା, ଇଏ ହେଉଛି ସେଇ 3 ଫୁଟିଆ ଧଉର କାଠ ଯେଉଁଟାକୁ ସରସ୍ୱତୀ ପୂଜା ଦିନ ଅନୁକୂଳ କରାଯାଇଥିଲା, ଅର୍ଥାତ୍ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଆଜି ଏଠି ପୂଜାର୍ଚ୍ଚନା ପରେ ଅନୁକୂଳ କରାଯାଇଛି ଏବଂ ଅନୁକୂଳ ପରେ ନିର୍ମାଣ କାର୍ଯ୍ୟ କରାଯିବ। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଏଠି ହାତ ହତିଆର ପ୍ରସ୍ତୁତ ରହିଛି। ରୂପକାରମାନଙ୍କର ହୁଅନ୍ତୁ, କମାର ସେବକଙ୍କର ହୁଅନ୍ତୁ ଏବଂ ଚିତ୍ରକାର ହୁଅନ୍ତୁ ବା ବିଭିନ୍ନ ସେବାୟତ ହୁଅନ୍ତୁ, ସେମାନେ ଯେଉଁ ସପ୍ତରଥୀ ରହିଛନ୍ତି ସେମାନେ ତାଙ୍କର ହାତ ହତିଆର ନେଇକି ଆସିଛନ୍ତି। ଏଇଠି ହାତ ହତିଆରରେ ସ୍ପର୍ଶ କରିବେ, କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଦେଖୁଥିବେ ସେଇ ବିଧି ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଇସାରିଲାଣି। ଏବଂ ଯେହେତୁ ଜୁନ୍ 20 ତାରିଖରେ ରହିଛି ମହାପ୍ରଭୁ ଘୋଷଯାତ୍ରା, ସେ ନେଇ ଇଏ ହେଉଛି ସେ ଅୟମାର ପ୍ରସ୍ତୁତି ପର୍ବ। ବିଶ୍ୱକର୍ମା ମହାରଣାମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇ ରହିଲେଣି କିଭଳି ଭାବରେ କାର୍ଯ୍ୟ କରିବେ ଏବଂ ଏଥିପାଇଁ ମଧ୍ୟ ସେବାୟତମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କାରଣ ଏ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଇଏ ହେଉଛି ସେଇ ସ୍ୱତନ୍ତ୍ର ଦୃଶ୍ୟ, ଯେଉଁ ଦୃଶ୍ୟକୁ କି ସମସ୍ତେ ଅନେଇ ବସିଥାନ୍ତି, ଅବଲୋକନ କରିଥାନ୍ତି କିଭଳି ଭାବେ ଏହିକୁ ସମାପନ କରିବେ। ଏବଂ ଇଏ ହେଉଛି ସେଇ ପର୍ବ, କାରଣ ଯେତେ ଯାହା କଲେ ମଧ୍ୟ ମହାପ୍ରଭୁଙ୍କ ବିନା ଆଶୀର୍ବାଦରେ ଏହି କାର୍ଯ୍ୟ କେବେ ସମ୍ଭବ ହୁଏ ନାହିଁ। ସେହି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ କି ପ୍ରତିଟି ଅଧିକାରୀମାନେ ବିଭିନ୍ନ ବିଭାଗର ସେମାନେ ଏହି କାଠକୁ ମୁଣ୍ଡିଆ ମାରି ପୂଜାର୍ଚ୍ଚନା କରି ସ୍ୱତନ୍ତ୍ର ଭାବରେ ଅନୁମତି ନେଉଛନ୍ତି କି ଏ ଯାତ୍ରା କିଭଳି ସୁଖମୟ ହେବ। ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ଯେଉଁ ଆଜ୍ଞାମାଳ ରହିଛି, ଯେଉଁ ଆଜ୍ଞାମାଳ ଦିଆଯାଇଛି, ଇଏ ହେଉଛି ମହାପ୍ରଭୁଙ୍କ ସେଇ ନିର୍ଦ୍ଦେଶ କି ଆପଣମାନେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଏବଂ ରଥଯାତ୍ରା କରିବା ପାଇଁ ଆଜିଠୁ ନିର୍ଦ୍ଦେଶ ଦିଆଗଲା ଏବଂ ମହାରଣାମାନେ ମଧ୍ୟ କାମ ଆରମ୍ଭ କରିବେ। ଇଏ ସେଇ ପ୍ରସ୍ତୁତି ପର୍ବ। ତେଣୁ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଏଠି ସେଇ ପର୍ବ ଆରମ୍ଭ ହୋଇସାରିଛି ଏବଂ ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି। ଏବଂ ଆଉ କିଛି ସମୟ ପରେ ଦେଖିବେ କି ଯେଉଁ କାଠ ନିର୍ମାଣର ଅନୁକୂଳ ପର୍ବ, ଅର୍ଥାତ୍ ଯେଉଁ କାଠକୁ ନିର୍ମାଣ କରାଯିବ ସେଥିରେ ବିଶ୍ୱକର୍ମା ମହାରଣା ତା ଦେହରେ କୁରାଢ଼ୀ ଲଗେଇକିରି ସେ କାଠକୁ ଆରମ୍ଭ କରିବ। ଅର୍ଥାତ୍ ଏଇ ଯେଉଁ ତିନୋଟି କାଠ ଦେଖୁଛନ୍ତି, ଇଏ ହେଉଛି ଗୁଜ ତିଆରି କରାଯିବ, ତିନୋଟି କଣ ଗୁଜ ତିଆରି କରାଯିବ, ଇଏ ହେଉଛି ସେଇ କାଠରେ ପ୍ରସ୍ତୁତ ହେବ। ଯେହେତୁ ନୃସିଂହ ମନ୍ତ୍ରରେ ଏଠି ପୂଜାର୍ଚ୍ଚନା କରାଯାଇଛି, ନୃସିଂହଙ୍କୁ ଆବାହନ କରି ପୂଜା ହେଇଛି, ତେଣୁ ଏଇ ତିନୋଟି କାଠକୁ ନୃସିଂହଙ୍କ ଯେଉଁ ଗୁଜରେ ନୃସିଂହଙ୍କ ମୂର୍ତ୍ତି ଖୋଦେଇ ହୁଏ, ଇଏ ହେଉଛି ସେଇ ମୂର୍ତ୍ତି।
ଖୋଦି ହେବ। ଇଏ ହେଉଛି ସ୍ୱତନ୍ତ୍ର ଭାବରେ ବିଧି। ବିଶ୍ୱକର୍ମା ମହାରଣା ମାନେ ଏଠି ସ୍ୱତନ୍ତ୍ର ଭାବରେ ଆଜିଠାରୁ କରିବେ ଏବଂ ତାଙ୍କ ମୁଣ୍ଡରେ ଯେଉଁ ଶାଢ଼ୀ ବନ୍ଧାଯାଇଛି, ଇଏ ହେଉଛି ସେଇ ବିଧି କି ଏଇ ଶାଢ଼ୀ ବାନ୍ଧିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସମର୍ପଣ କରି କାର୍ଯ୍ୟ କରିବେ, କାରଣ ତାଙ୍କୁ ଜୁନ୍ 20 ସୁଦ୍ଧା ରଥ ସାରିବାକୁ ପଡ଼ିବ। ଏବଂ ଗୋଟିଏ ପଟେ ପାରମ୍ପରିକ ପଦ୍ଧତିରେ ହାତ ହତିଆରରେ ନିହଣ, ମୁଗୁର, ବାରିସି ଏଇ ସବୁଥିରେ ସେମାନେ ଏଇ କାର୍ଯ୍ୟକୁ କରିବେ, ରଥ ତିଆରି କରିବେ ଏବଂ ତିନି ରଥ ପ୍ରସ୍ତୁତ କରିବେ। ଏବଂ ଯେଉଁ ଆପଣ ଦେଖୁଥିବେ କି ଯେଉଁ କ୍ୟାମେରା ଫ୍ରେମ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି କି ଗୋଟିଏ ପଟେ ଯଦି ଦେଖିବା ତେବେ ବାମ ପଟେ ରହିଛି ନନ୍ଦିଘୋଷ ରଥର ସେଇ ଧଉରା କାଠ ଏବଂ ମଝିରେ ରହିଛି ଦେବୀଦଳ ରଥର ସେ ଧଉରା କାଠ ଏବଂ ଶେଷରେ ତାଳଧ୍ୱଜ ରଥର ସେ ଧଉରା କାଠ। ଆପଣ ଦେଖୁଥିବେ ତିନି ପଟ କାଠ ରହିଛି ଏବଂ ଯେଉଁ କନା ଯେଉଁ ଆଜ୍ଞାମାଳ ରହିଛି, ଆଜ୍ଞାମାଳକୁ ଦେଖୁଥିବେ କି ସ୍ୱତନ୍ତ୍ର ଖଣ୍ଡୁଆ ଉପରେ ଆଜ୍ଞାମାଳକୁ ରଖାଯାଇଛି। ଅର୍ଥାତ୍ ଇଏ ହେଉଛି ସେଇ ପ୍ରସାଦ, ମହାପ୍ରଭୁଙ୍କ ନିର୍ଦ୍ଦେଶ, ସେଇ ପ୍ରସାଦକୁ ସେମାନେ ଆଜି ଗ୍ରହଣ କରିଛନ୍ତି ଏବଂ ତା ଦ୍ୱାରା ସେମାନେ ଆଜି ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟ କରିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ସେବାୟତମାନଙ୍କ ଭିତରେ ଯେଉଁ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି, କିଭଳି ଭାବରେ ଏ କାର୍ଯ୍ୟ କରାଯିବ ତାର ମଧ୍ୟ ବିଧି ଆପଣ ଦେଖୁଥିବେ। ଏବଂ ସ୍ୱତନ୍ତ୍ର ଭାବରେ ଏହି ବ୍ୟବସ୍ଥା ଦେଖୁଥିବେ କି ଶାଢ଼ୀ ବନ୍ଧାଯାଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ଆମ ସହିତ ଅଛନ୍ତି ଆଜ୍ଞା, କିଭଳି ଭାବେ ଯେଉଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସେ କାର୍ଯ୍ୟ କରିବା ପାଇଁ, କିଭଳି କାର୍ଯ୍ୟ ସମ୍ପାଦନ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ରଥ ଅନୁକୂଳର ଶୁଭ ଆରମ୍ଭ ଏବଂ ମହାପ୍ରଭୁ ଚନ୍ଦନ ଲାଗି ମଧ୍ୟ ଆଜି ହୋଇଥାଏ। ତେଣୁ ଆଜି ବହୁତ ପବିତ୍ର ଦିନ, ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ପାଇଁ ରଥ ଅନୁକୂଳ ହୋଇଥାଏ ଏବଂ ଦୋଳ ଗୋବିନ୍ଦ ବିଜୟ ମଧ୍ୟ ଚନ୍ଦନରେ ଚାପ ମଧ୍ୟ ମହାପ୍ରଭୁ ଖେଳିଥାନ୍ତି। ସେଥିପାଇଁ ଆଜି ବହୁତ ବଡ଼ ଦିନ। ଏତିକି ଆଜି ହେଉଛି ଜଗନ୍ନାଥଙ୍କର ନୂତନ ବସ୍ତ୍ର ମଧ୍ୟ ଆଜି ମନ୍ଦିରରେ ମଧ୍ୟ ନୂତନ ବସ୍ତ୍ର ପାଳନ କରାଯାଇ ମହାପ୍ରଭୁ ନୂତନ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି।
ଯାହା ସିଙ୍ଗାରୀ ମହୋଦୟ କହୁଥିଲେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ କାର୍ଯ୍ୟ କରାଯାଇଛି, ଆଜି ହେଉଛି ଶେଷ ସେଇ ପର୍ବ ଯେଉଁ ଆରମ୍ଭ କରାଗଲା ଏବଂ ବିଶେଷ ଭାବରେ ଚନ୍ଦନଯାତ୍ରା ଆଜିଠୁ ଆରମ୍ଭ ହୋଇଛି ଏବଂ ଏକୋଇଶିଆ ଚନ୍ଦନଯାତ୍ରାରେ ଆଜି ମହାପ୍ରଭୁ ସେପଟେ ଚାପ ଖେଳିବେ ଏବଂ ଏପଟେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ।
ନିହାତି ଭାବରେ ଅକ୍ଷୟ, ଇଏ ଏମିତିକା ପର୍ବ, ଏ ଦିନର ଗୁରୁତ୍ୱ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ, ପ୍ରତ୍ୟେକଟି ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ, ପ୍ରତ୍ୟେକଟି ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ନିହାତି ଭାବରେ ବହୁତ ସୁନ୍ଦର ମହତ୍ତ୍ୱ ରଖେ। ଏବଂ ନିହାତି ଭାବରେ ଯେମିତି ଆପଣ ଆମ ଦର୍ଶକମାନଙ୍କୁ ଯେଉଁ କଥା କହୁଥିଲେ, ଆଜ୍ଞାମାଳ ବିଜେ ହୋଇସାରିଛି, ନୀତି ବର୍ତ୍ତମାନ ସରିସାରିଛି, ଏବେ ଅପେକ୍ଷା ରହିଲା, ଏବେ ଦାୟିତ୍ୱ ରହିଲା ସମସ୍ତ ବିଶ୍ୱକର୍ମା ମହାରଣାଙ୍କ ଉପରେ ଦାୟିତ୍ୱ ରହିଲା କେମିତି ସେମାନେ ରଥଯାତ୍ରା ପୂର୍ବରୁ ରଥ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବେ। ନିହାତି ଭାବରେ ସୁନ୍ଦର ନୀତିର ଅବତାରଣା ପାଇଁ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଅକ୍ଷୟ। ଏବେ ଆସିବା ଖବର ଫଟାଫଟକୁ। ଆଶ୍ୱସ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ଲାଗି ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଭଦ୍ରକ। ସେହିପରି ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ପବନ ହୋଇପାରେ।